ସାର୍, ମେଡ଼ିକାଲ ରେକର୍ଡ଼ ଡିପାର୍ଟମେଣ୍ଟ ସେଣ୍ଟରଟା କେଉଁଠି? Medical record department centre.
Record department?
ଆଜ୍ଞା, ଜାଣିନାହାନ୍ତି? ଭିତରେ। ଭାଇ, ଏ ଯେଉଁ ମେଡ଼ିକାଲ ରେକର୍ଡ଼ ଡିପାର୍ଟମେଣ୍ଟ ସେଣ୍ଟରଟା କେଉଁଠି ଜାଣିଛନ୍ତି?
ମେଡ଼ିକାଲ
ରେକର୍ଡ଼ ଡିପାର୍ଟମେଣ୍ଟ।
ଏଇଟା ଗୋଟେ ଭିତରେ ରିସେପସନ୍ ପଚାରିଦିଅନ୍ତୁ।
ଭିତରେ। ସାର୍, ଏ ମେଡ଼ିକାଲ ରେକର୍ଡ଼ ଡିପାର୍ଟମେଣ୍ଟ ସେଣ୍ଟରଟା କେଉଁଠି ଜାଣିଛନ୍ତି?
ଆର ପଛପଟେ।
କେଉଁ ବାଟେ ଯିବି ମୁଁ?
ସେପଟେ।
ଏପଟେ। ଦିଦି, ଶୁଣିବେ ଟିକେ। ଏ ଆମ ମେଡ଼ିକାଲ ରେକର୍ଡ଼ ଡିପାର୍ଟମେଣ୍ଟ ସେଣ୍ଟରଟା କେଉଁଠି? ମେଡ଼ିକାଲ ରେକର୍ଡ଼ ଡିପାର୍ଟମେଣ୍ଟ ସେଣ୍ଟର ଏଇଟା।
ମୋତେ ତାଙ୍କ ନମ୍ବର, ସିଏ ମୋତେ କଲ୍ କରନ୍ତୁ। ମୁଁ ତ ତାଙ୍କୁ ଜାଣିନି, କିଛି ନାହିଁ। ତୁମେ କଲ୍ କରୁଛ, ତାଙ୍କୁ ମୋ ଫୋନ୍ ନମ୍ବର ଦିଅ, ସେ ମୋ ସାଙ୍ଗେ ଦେଖ ହୁଅନ୍ତୁ। ହେଲା।
ରେକର୍ଡ଼ ଡିପାର୍ଟମେଣ୍ଟ କି?
ତାଙ୍କୁ କୁହ, ଯିଏ ପେସେଣ୍ଟ ତାକୁ କହୁନ, ସିଏ ମୋତେ କଲ୍ କରିବ। ମୁଁ ତ ତାଙ୍କୁ ଚିହ୍ନିନି ନା, ଏତେ ବଡ଼ ମେଡ଼ିକାଲ।
ଆଜ୍ଞା।
କ'ଣ ବା?
ଏଇଟା ରେକର୍ଡ଼ ଡିପାର୍ଟମେଣ୍ଟ?
ନା ତ।
ଆଁ?
ଆଗ କ'ଣ?
ସାର୍ଟିଫିକେଟ୍ ଗୋଟେ ନେବାର ଥିଲା, ଅଭିମନ୍ୟୁ ନାୟକ ଡେଥ୍ ହେଇଥିଲେ ତ।
ଡେଥ୍ ସାର୍ଟିଫିକେଟ୍ ଏଠି ବାହାରିବ ନା, ମ୍ୟୁନିସିପାଲିଟିରୁ ପାଇବେ ନା, ଏଠି କ'ଣ?
ମ୍ୟୁନିସିପାଲିଟି ସେ ଗଲେ ସମ୍ ହସ୍ପିଟାଲ ଯିବେ, ରେକର୍ଡ଼ ଡିପାର୍ଟମେଣ୍ଟରେ ଦେଖି ସେ।
ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ?
ଆପ୍ଲାଏ ତ ମୁଁ ଆସିଛି ଏବେ ଆପ୍ଲାଏ କରିବା ପାଇଁ।
ଘର କେଉଁଠି?
ଘର 18 ଖଣ୍ଡ।
ହେଁ?
ନୟାଗଡ଼।
ଯାଇକି ମ୍ୟୁନିସିପାଲିଟିର ବାର୍ଥ ଡେଥ୍ ଅଫିସ୍ ଅଛି, ଜନ୍ମ ମୃତ୍ୟୁ ପଞ୍ଜୀକରଣ କେନ୍ଦ୍ର, ସେଠି ଯାଇକି ଆଗ ଆପ୍ଲାଏ କରନ୍ତୁ, କେଶରୀ ଟକିଜ ପାଖରେ।
କେଉଁଠି ଆଡ୍ରେସଟା ଦେଇପାରିବେ କି?
ହାଁ?
ମ୍ୟୁନିସିପାଲିଟିଟା କେଉଁଠି?
କେଶରୀ ସିନେମା ହଲ୍ ଦେଖିଛ?
ଆଜ୍ଞା?
Keshari cinema hall.
ସେ cinema hall?
Keshari cinema hall.
Keshari cinema hall ନା, ଦେଖିନି।
PMG ଛକ।
ଯେ ଆସିଲେ ଆସିକି।
ସେଗୁଡ଼ାକ ଆସିଲା ବେଳକୁ ଗଲାବେଳକୁ ମୁଁ କହିପାରିବିନି ଯେ ଏଜି PMG ଛକ ପାଖରେ ମ୍ୟୁନିସିପାଲିଟିର ବାର୍ଥ ଡେଥ୍ ଅଫିସ୍ ଅଛି, ସେଇଠି ପାଇବେ।
ଲେଖି ଦେଉନାହାନ୍ତି ଆଡ୍ରେସଟା ଟିକେ, ହେଲେ ହେବନି?
PMG ଛକ, କିଛି କହିବା ଦରକାର ନାହିଁ। ଜାଣିନ ତ ସେଠି ଯାଇ କ'ଣ କରିବ? ସେଠି ତ ପାଇବନି ତମେ ତାହେଲେ। ଏଇଟା ସିନା ସମ୍ ମେଡ଼ିକାଲ ବୋଲି ଜାଣିଛ ବୋଲି ଏଠି ଆସିଲେ ଆମେ ବୁଝେଇଦେଲୁ। ସେଠି ଯାଇ କ'ଣ କରିବ ତମେ? ହଁ, ଯିଏ ମରିଛି ତମର ସେ କ'ଣ ହେବେ?
କିଏ? ବଡ଼ ବାପା।
ବଡ଼ ବାପା। ତାଙ୍କ ପୁଅ ଆସିଛନ୍ତି, ଆପ୍ଲାଏ କରିବେ। ତାଙ୍କ ଆଧାର କାର୍ଡ଼ ଦରକାର, ତାଙ୍କ ଯିଏ ଆପ୍ଲାଏ କରିବ, ବଡ଼ ବୋଉଙ୍କ ଆଧାର କାର୍ଡ଼ ଦରକାର, ଆପ୍ଲିକାଣ୍ଟ ସବୁ ନେଇକି ଆସିଛ ଡକୁମେଣ୍ଟସ୍?
ମୁଁ ଖାଲି ତାଙ୍କ ଆଧାର କାର୍ଡ଼ ଆଣିଛି, ମାନେ ଯିଏ ମୋ ଡେଥ୍।
ନାଇଁ, ସେମିତି ହୁଏନି। ମଲା କେସ୍ ନା, ସେଥିରେ ବହୁତ ଗୋଟେ ପ୍ରୋବ୍ଲେମ୍ ଥାଏ, ପଇସା ପତ୍ର ଭଲ ମନ୍ଦ ଇଏ ସିଏ। ତାଙ୍କ ନିଜ ଲୋକ ଆସିବେ, ଆପ୍ଲାଏ କରିବେ, ବା ତୁମେ ଯଦି ତାଙ୍କ ପାଇଁ ଆସିଛ, ତାଙ୍କ ଆଧାର କାର୍ଡ଼, ଯିଏ ଆପ୍ଲିକାଣ୍ଟ ତମ ବଡ଼ ବୋଉ ଯିଏ, ତାଙ୍କ ଆଧାର କାର୍ଡ଼ ନେଇକି ଆସିବ।
ମାନେ ଯିଏ ବଡ଼ ବୋଉ, ଦୁଇ ଜଣ ଯାକର?
ଦୁଇ ଜଣ ଯାକର ଆଧାର କାର୍ଡ଼ ନେଇକି ଆସିବ।
ଜେରକ୍ସ ହେବ ନା ଅରିଜିନାଲ୍?
ଜେରକ୍ସ।
ଜେରକ୍ସ ହେବ ନା?
ଆଉ ଯୋଉ ମଲା ବେଳର କାଗଜଟା ନେଇକି ଆସିଛ?
ଆଜ୍ଞା।
ଡେଥ୍ ଡିକ୍ଲାରେସନଟା?
ଆଜ୍ଞା।
କୋଉଥିରେ, କୋଭିଡ଼ରେ ମଲା ନା ସମରେ ମଲା?
କୋଭିଡ଼ରେ।
କୋଭିଡ଼ରେ। ଯାଅ ଆଗ ସେଠି ଲେଖା ହେବ ରେକର୍ଡ଼ ଡିପାର୍ଟମେଣ୍ଟ, MRD ଗୋଟେ ଲେଖା ହେଇଛି, ଜଷ୍ଟ ଯୋଉ ବନ୍ଧା ହେଇଛି ଟେବୁଲ ପାଖରେ, ଯୋଉ ଚାରିପଟେ ବାଡ଼ ହେଇଛି।
ଭିତରେ।
ହଁ, ଏ ଆଗ।
ଆଗରେ।
ସେ ଭିତରକୁ ଯିବ, କବାଟରେ ଲେଖା ହେଇଛି MRD, medical record department. ତ ଆମ ବଡ଼ ବାପା ମରିଯାଇଥିଲେ, ତାଙ୍କ ଆଗରେ ଏମିତି କହିବନି। ଏଗୁଡ଼ାକ ଅଲଗା ଅଲଗା କେସ୍, ନିଜ ଲୋକ ଆସନ୍ତି। ତମେ ତାଙ୍କ ପାଇଁ କିଛି କରୁଥିବ ଖରାପ କାମ, ସେଇଟା କେହି ବିଶ୍ୱାସ କରିବେନି କି ଆଜିକାଲି କାହାକୁ ବିଶ୍ୱାସ ନାହିଁ।
ନା, ପୁଅ ବା ମୁଁ।
ତମେ ପରା କହୁଛ ମୋ ବଡ଼ ବାପା। ନିଜ ଭାଇ ଭାଇକି ବି ଗୁଳି ମାରିଦେଉଛି, ତମେ ତାଙ୍କ ପୁଅ। ସ୍ୱାମୀ ବି ସ୍ତ୍ରୀ କି ପଚାରୁନି ଅର୍ଦ୍ଧାଙ୍ଗିନୀ ହେଇକି, ମା ବି ପୁଅକୁ ପଚାରୁନି ମରିଗଲା ବେଳକୁ, କୋଭିଡ଼ ଥିଲା ବେଳେ ପାଖ ମାଡ଼ୁନି। ତମେ ତ ତାଙ୍କ ପୁତୁରା, ପୁଅ କ'ଣ?
ଠିକ୍ କଥା, ଏଇଟା ବି ଆପଣ ଯେଉଁ କହିଲେ ଠିକ୍ କଥା।
ମଲା କେସ୍ ନା, ତାର ପଇସା ପତ୍ର ପ୍ରପର୍ଟି ଅଛି, ବିଲ ବାଡ଼ି ସବୁ। ସେଠିକି ଯିବ, ମୁଁ ତାଙ୍କ ପୁତୁରା ହେବି, ମୋ ବଡ଼ ବାପା ଏଠି ଡେଥ୍ ହେଇଥିଲା ଏତିକି ତାରିଖରେ, ମୁଁ ଆସିଛି ବୁଝିବା ପାଇଁ ସାର୍ଟିଫିକେଟଟା କେମିତି ପାଇବୁ, କ'ଣ କରିବୁ, ରେକର୍ଡ଼ ଡିପାର୍ଟମେଣ୍ଟ ସେ ଯାହା
ଲେଫ୍ଟ ସାଇଡ଼୍ ଆଡ଼କୁ।
ଯାହା କହିବେ।
ପେସେଣ୍ଟ କାହିଁ ଆସୁଛନ୍ତି?
ପୁରା ଫୋନ୍।
ପି ଶ୍ରୀନୁ, ପି ଶ୍ରୀନୁ।
ଏଇଟା କ'ଣ ପାଇଁ ବାହାରିବ? ଏଇଟା କ'ଣ ପାଇଁ ବାହାରିବ? ଆଉ ଗୋଟେ ଆଣିବେ। ଡାକୁନା ସେ ଲୋକକୁ।
ମେଡ଼ିସିନ।
ଗୋଟେ ଦିଅନ୍ତୁ।
ଏଇଟା ମେଡ଼ିସିନ ପେସେଣ୍ଟଙ୍କର କ'ଣ ହେଇଛି କ'ଣ ନାହିଁ, ୟାକୁ ନେଇକି।
ରାଜଲକ୍ଷ୍ମୀ ନାୟକ, ରାଜଲକ୍ଷ୍ମୀ ନାୟକ।
ଏଇଠି ତ ମ୍ୟାମ୍, ଏଇଠି।
କାର୍ଡ଼ ଦେଲେ, କାର୍ଡ଼, ପେସେଣ୍ଟ କାର୍ଡ଼ଟା। ଭାଇ, ଟିକେ କଥା ହୁଅନ୍ତୁ। ତାଙ୍କୁ ଟିକେ କଥା ହେବେ।
ନା, ଅଭିମନ୍ୟୁ ନାୟକ ଡେଥ୍ ହେଇଥିଲେ ଆପଣ ଏ ମେଡ଼ିକାଲରେ।
ଡେଥ୍ MRD ଭିତରକୁ ଯାଇଛି।
କ'ଣ କହିଲେ?
MRD ଭିତରେ ପିଲା ଅଛନ୍ତି, ତାଙ୍କୁ ଛାଡ଼ି ଦେଉଛନ୍ତି।
ସାର୍ ନମସ୍କାର। ସାର୍, ଅଭିମନ୍ୟୁ ନାୟକ ଏ ମେଡ଼ିକାଲରେ ଡେଥ୍ ହେଇଥିଲେ, ତାଙ୍କ ସାର୍ଟିଫିକେଟ୍ ସାର୍ ମୁଁ ନେବାକୁ ଆସିଥିଲି।
ମେଡ଼ିକାଲ ଡେଥ୍ ନା କୋଭିଡ଼ ଡେଥ୍?
Covid death.
ଆପଣ କ'ଣ ଲାଗିବେ?
ଏଁ?
କ'ଣ ଲାଗିବେ?
କ'ଣ ମାନେ?
ଆପଣ ରିଲେସନ୍ କ'ଣ ଲାଗିବେ ପେସେଣ୍ଟର?
ପୁଅ।
ପୁଅ ତ ଆପଣଙ୍କର ଆଧାର କାର୍ଡ଼ ଦିଅନ୍ତୁ, ବାପାର ଆଧାର କାର୍ଡ଼। ବାପା ଡେଥ୍ କରିଛନ୍ତି ତ?
ବାପା ହେଲେ ବଡ଼ ବାପା ଆମର।
ନାଇଁ, ସେମିତି ହେବନି। ତାଙ୍କ ରିଲେସନ୍ ଯିଏ ଆସିବେ, ତାଙ୍କ ବ୍ଲଡ଼ ରିଲେସନ୍ ମାନେ ନିଜର ଆଧାର କାର୍ଡ଼ ନେଇକି ଆସିବେ, ତାଙ୍କ ପୁଅ ଆସିବେ।
ନା, ନିଜ ଆଧାର କାର୍ଡ଼ ଆଣିଛି ସାର୍।
ନାଇଁ, ତମେ ଆଣିଲେ କେମିତି ହେଇଯିବ? ତାଙ୍କରି ତାଙ୍କ ପୁଅ କି ତାଙ୍କ ଝିଅ, ତାଙ୍କ ନିଜେ ସବୁ ଆସିବେ ମା।
ତାଙ୍କ ସ୍ତ୍ରୀ ହେଲେ ଆସିଲେ
ହଁ।
ସେଇଥିଲାଗି କହୁଛି ତମ ନିଜର ବୁଲ ଡିକ୍ଲାରେସନ୍ ହେଲା।
ଆଜ୍ଞା, ଆଉ କ'ଣ କ'ଣ ଡକ୍ୟୁମେଣ୍ଟ, ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର?
ସେ ଆଧାର କାର୍ଡ଼ ହେରିକା ସବୁ ଦରକାର କହିଲି।
ଖାଲି ଆଧାର କାର୍ଡ଼?
ଯିଏ ଆସିବେ ଆଧାର କାର୍ଡ଼, ଯିଏ ଡେଥ୍ ହେଇଛି ତାଙ୍କର ବି ଆଧାର କାର୍ଡ଼।
ହଁ, ସେତିକି ତ?
ହଁ।
ତା ସ୍ତ୍ରୀ ଆସିଲେ ଚଳିବ?
ହଁ, ତା ସ୍ତ୍ରୀ ଆସିବେ, ତାଙ୍କ ହଜବେଣ୍ଡ ନାଁଟା ଯେମିତି ଥିବ ତା ଭୋଟର କାର୍ଡ଼ରେ ହଜବେଣ୍ଡ ନାଁଟା।
ଆଜ୍ଞା।
ହେଲା, ଆଉ ପୁଅ ହେଲେ ତ ବାପା ଡେଥ୍ ହେଇଯିବ, ପୁଅ ନାଁରେ ଥିବ। ଆଉ ତମର ଏଇନେ କ'ଣ ତାଙ୍କ ବାପା ନାଁଟା ତମ ଇଏରେ ଥିବ କି? କେମିତି ଥିବ?
ଖାଲି ଆଧାର କାର୍ଡ଼ ଦେଇଛନ୍ତି ନା?
ହଁ।
ହଁ, ତୁ ବେଶୀ କଥା କହୁଛୁ।
ସାଙ୍ଗମାନେ, ଆମେ ପହଞ୍ଚିଯାଇଛୁ ଏବେ ସମ୍ ହସ୍ପିଟାଲ, ବୁଝିଲେ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଟେମ୍ପଲଟି, ଇଏ ହେଉଛି ସମ୍ ହସ୍ପିଟାଲ ଟେମ୍ପଲ। ଦେଖିପାରୁଥିବେ କେଡ଼େ ବଡ଼ ବିଲ୍ଡିଂ ହେଇଛି, ଦେଖିପାରୁଥିବେ ଆପଣ।
ଉଠଉନାହାନ୍ତି ଫୋନ୍ ସାର୍।